ନୀଳଗିରିରେ ତିଆରି ହେଉଥିଲା ଦେଶୀ ବନ୍ଧୁକ। ହାତୀଖୁଲିଆ ଠାରେ ଦେଶୀ ବନ୍ଧୁକ କାରଖାନା ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ନୀଳଗିରି ପୋଲିସ। କୁଳଡିହା ବନ ବିଭାଗ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲା। ଚଢ଼ାଉ ବେଳେ ଅଧା ତିଆରି ହୋଇଥିବା ବନ୍ଧୁକ, ବିପୁଳ ପରିମାଣର ଯନ୍ତ୍ରାଂଶ ଜବତ କରାଯାଇଛି। ବନ୍ଧୁକ ତିଆରି କରୁଥିବା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳର ରବି ସିଂ ଓ ରବୀନ୍ଦ୍ର ସିଂ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ସହ ଆଉ କେଉଁମାନେ ରହିଛନ୍ତି, ସେମାନଙ୍କୁ ଧରିବାକୁ ଧରପଗଡ଼ କରୁଛି ପୋଲିସ। ନୀଳଗିରିରେ ତିଆରି ହେଉଥିଲା ଦେଶୀ ବନ୍ଧୁକ। ହାତୀଖୁଲିଆ ଠାରେ ଦେଶୀ ବନ୍ଧୁକ କାରଖାନା ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ନୀଳଗିରି ପୋଲିସ। କୁଳଡିହା ବନ ବିଭାଗ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲା। ଚଢ଼ାଉ ବେଳେ ଅଧା ତିଆରି ହୋଇଥିବା ବନ୍ଧୁକ, ବିପୁଳ ପରିମାଣର ଯନ୍ତ୍ରାଂଶ ଜବତ କରାଯାଇଛି। ବନ୍ଧୁକ ତିଆରି କରୁଥିବା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳର ରବି ସିଂ ଓ ରବୀନ୍ଦ୍ର ସିଂ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ସହ ଆଉ କେଉଁମାନେ ରହିଛନ୍ତି, ସେମାନଙ୍କୁ ଧରିବାକୁ ଧରପଗଡ଼ କରୁଛି ପୋଲିସ।